ବିକାଶ ପଥରେ ଜାମ୍ମୁ କାଶ୍ମୀର। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ। ଏହି ଅବସରରେ ଜାମ୍ମୁ କ୍ୟାମ୍ପସର ନୂତନ ଗୃହ ଶିଳାନ୍ୟାସ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଶାହ। ତାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧାରା 370 ଉଚ୍ଛେଦ ପରେ ଅମିତ ଶାହଙ୍କ ଏହା ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ପ୍ରଥମ ଦିନରେ ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିଥିଲେ ଶାହ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଉପସ୍ଥିତିରେ ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମହାନିର୍ଦ୍ଦେଶକ, ଗୁଇନ୍ଦା ମୁଖ୍ୟ ଓ ଅନ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଜାମ୍ମୁ ଓ କାଶ୍ମୀରର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିଥିଲେ ଅମିତ ଶାହ। ସେହିପରି 2 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱ ପାଇବା ପରେ ଉପତ୍ୟକାକୁ ଧର୍ମେନ୍ଦ୍ରଙ୍କର ଏହା ପ୍ରଥମ ଗସ୍ତ। ଗତକାଲି କେନ୍ଦ୍ରମନ୍ତ୍ରୀ ଜାମ୍ମୁରେ ପହଞ୍ଚିବା ପରେ ମା ବୈଷ୍ଣୋଦେବୀ ମନ୍ଦିର ଯାଇ ଦର୍ଶନ କରିଥିଲେ। ପରେ ଶିକ୍ଷା ବିଭାଗ ସହ ଜଡ଼ିତ ବିଭିନ୍ନ ବିଷୟରେ ଶିକ୍ଷାନୁଷ୍ଠାନର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
यूनियन होम मिनिस्टर अमित शाह जम्मू पहुंच गए हैं और यहाँ इस रैली में वो कुछ ही देर के में आएंगे। आप देख सकते हैं जो जन सैलाब है वो देखने को दे रहा है। ये जेडीए ग्राउंड है भगवती नगर का और यहाँ पे कुछ ही देर में वो यहाँ पे पहुँचेंगे और यहाँ पे रैली को खिताब करेंगे। उनके साथ एलजी मनोज सिन्हा, जितेंद्र सिंह जो यूनियन मिनिस्टर हैं पीएमओ में और धर्मेंद्र प्रधान जो यूनियन मिनिस्टर है वो भी यहाँ पे आ रहे हैं। और जाहिर तौर पर जो वर्कर्स हैं, बीजेपी वर्करों में बहुत ज़बरदस्त जोश है। मौसम कल ख़राब था लेकिन आज मौसम में बहुत सुधार हुआ है और आज एक बड़ा जनसमूह जो है वो यहाँ पे पहुँचा है इस रैली में अमित शाह की।